ଆମ ପାଖକୁ କିଛି ଦିନ ଆଗରୁ ଗୋଟେ ୱେଷ୍ଟବେଙ୍ଗଲ ବେସ୍ଡ ଏନଜିଓରୁ ଗୋଟେ ଇନଫର୍ମେସନ୍ ଆସିଥିଲା ରିଗାର୍ଡ଼ିଂ ଗୋଟେ ଲେଡ଼ି ଏଇଠି ଟ୍ରାଫିକ୍ଟ ହେଇକି ଭିକ୍ଟିମ୍ ହେଇକି ଅଛନ୍ତି ବୋଲି। ବେସ୍ଡ ଅନ୍ that immediately ଆମର ବାଲେଶ୍ୱର ପୋଲିସର ଗୋଟେ ସ୍ମଲ୍ ଟିମ୍ ସେ ଲୋକେସନଟାକୁ ଆଇଡେଣ୍ଟିଫାଇ କରିଥିଲା, ଯେଉଁ ଲୋକେସନରେ ସେ ଭିକ୍ଟିମ୍ ଜଣକ ଅଛନ୍ତି। ଆଣ୍ଡ ଆମର ଗୋଟେ ସ୍ମଲ୍ ଟିମ୍ ତା ଉପରେ ଷ୍ଟ୍ରାଟେଜିକାଲି ସେଇଠି ସିଭିଲ୍ ଡ୍ରେସ୍ରେ ଯାଇକି ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଥିଲେ। ଆଣ୍ଡ ତାପରେ ଆମର ସେଇ ଯେଉଁ ଇନଷ୍ଟିଟ୍ୟୁସନଟା ଯେଉଁଟା ଯିଏ ରନ୍ କରୁଥିଲେ, ତାକୁ ସେ ସେଇଠୁ ଆପ୍ରିହେଣ୍ଡ କରିଛନ୍ତି। ଦୁଇ ଜଣ ହଜବେଣ୍ଡ ୱାଇଫ୍, ଗୋଟେ କପଲ୍, 45 ଇୟର୍ସ ଓଲ୍ଡ ଆଉ 30 ଇୟର୍ସ ଓଲ୍ଡ ଗୋଟେ କପଲ୍, ସେ ଇନଷ୍ଟିଟ୍ୟୁସନଟାକୁ ସେଇଠି ରନ୍ କରୁଥିଲେ। On the spot ସେ ଦୁଇ ଜଣ ସେଇଠୁ ଆମର ଆପ୍ରିହେଣ୍ଡ ହେଇଥିଲେ ଆଣ୍ଡ ଭିକ୍ଟିମ୍ ଆମର ରେସ୍କ୍ୟୁ ହେଇଥିଲେ। ବସ୍ତା ଏରିଆରୁ ବିଲଙ୍ଗ କରୁଥିଲେ। ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଏଇ ଭିକ୍ଟିମ୍ର as well as from the other accused ଆମର ଇନଫର୍ମେସନ୍ ମିଳିଲା କି ଆଉ ଜଣେ 28 year old male ଜଣେ ଥିଲେ, ଯିଏକି ଭିକ୍ଟିମ୍କୁ ନିଜ ସାଙ୍ଗରେ ରଖୁଥିଲେ, ତାଙ୍କର ଫେକ୍ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ସ ବନେଇବା ପାଇଁ ହେଲ୍ପ କରିଥିଲେ ଆଣ୍ଡ ଅଲସୋ ତାଙ୍କୁ ୟୁଜ୍ କରୁଥିଲେ ଏକ୍ସପ୍ଲଏଟେସନ୍ ପାଇଁ ଆଣ୍ଡ ତାଙ୍କର ଅର୍ଣ୍ଣିଂସରୁ ସେ ନିଜେ ବଞ୍ଚୁଥିଲେ। Based on that information, the other accused, 28 year old, ସିଏ ବି ଆମର ଆପ୍ରିହେଣ୍ଡ ହେଲା। ସିଏ ବି ଆମର ଏଇଠି ଲୋକାଲ ବସ୍ତା ଏରିଆରୁ ବିଲଙ୍ଗ କରୁଛନ୍ତି। ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମର ଜଣାପଡ଼ିଲା କି ଏଇ ଯେଉଁ ଭିକ୍ଟିମ୍ ଜଣକ ଅଛନ୍ତି, ତାଙ୍କୁ ମଲ୍ଟିପଲ୍ ଏରିଆଜ୍ ଯେଉଁଟା ଅଛି ଆମର ବାଲେଶ୍ୱରରେ, ତାଙ୍କୁ ସେଣ୍ଡ କରାଯାଉଥିଲା।
କୋଉ
ସେଥିରୁ ଗୋଟେ ମେଜର ଲୋକେସନ୍ ଯେଉଁଟା ଆମର ବାଲେଶ୍ୱର ଟାଉନରେ ଅଛି, ଯେଉଁଟାକି ସଦର ଥାନା ଅଣ୍ଡରରେ ପଡ଼ିବ, ସେଟାକୁ ଆମେ ଆଇଡେଣ୍ଟିଫାଇ କଲୁ।
କ'ଣ
ସେଇ ଲୋକେସନକୁ ତାଙ୍କ ଘରେ ଆମେ ରେଡ୍ କଲାଠୁ ଆମର, ହଁ, ମେଘଟପୁର ଯେଉଁଟା ଅଛି, ସେଇଠି ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିକି ସେଇଠି ଯେଉଁ ଫ୍ୟାମିଲିଟି ଯିଏ ଏଇ ଇନଷ୍ଟିଟ୍ୟୁସନଟାକୁ ରନ୍ କରୁଥିଲା, ବୋଥ୍ ହଜବେଣ୍ଡ ୱାଇଫ୍ ଆଉ ତାଙ୍କର ଆଉ ଦୁଇ ଜଣ, ଟୋଟାଲ୍ ଫୋର୍ ପିପୁଲ୍ ସେଇଠୁ ଆମେ ଆପ୍ରିହେଣ୍ଡ କରିଛୁ।
ସେ କେଉଁ ଏରିଆ ନାଁ କ'ଣ? ମେଘଡ଼, ମେଘଡ଼ପୁର।
ହଁ, ମେଘଟପୁରରୁ।
ମ୍ୟାଡ଼ାମ୍, ସେଇଟା ଆପଣ ମେଘଟପୁରଟା କହିବ କହୁନାହାନ୍ତି, ଖାଲି ହଁ କରିଦେଉଛନ୍ତି, ବାଇଟ୍ରେ ରହୁନି।
ଆମର ଟୋଟାଲ୍ ଫୋର୍ ପିପଲ୍ ମେଘଟପୁର ଏରିଆରୁ, ବାଲେଶ୍ୱର ଟାଉନର ଯେଉଁଟାକି ଆମର ସଦର ପୋଲିସ ଷ୍ଟେସନ ଅଣ୍ଡରରେ ଜୁରିସଡିକ୍ସନରେ ପଡ଼ୁଛି, ସେଇଠୁ ଆମର ଫାଇନାଲି ଆପ୍ରିହେଣ୍ଡ ହେଲେ। ଅନ୍ ଫର୍ଦର ଡିଟେଲ୍ ଇଣ୍ଟରୋଗେସନ୍ ଆମର ଜଣାପଡ଼ିଲା କି ଏ ଯେଉଁ ଭିକ୍ଟିମ୍ ଲେଡ଼ି ଅଛନ୍ତି, ତାଙ୍କର ଆଉ ଜଣେ ଆକ୍ୱେଣ୍ଟାନ୍ସ ବି ଅଛନ୍ତି, ଯିଏକି ସିମିଲାର ଫ୍ୟାସନରେ ଟ୍ରାଫିକ୍ ହେଇକି ଆସିଥିଲେ। ତ ଆମେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବି ଗୋଟେ ଆମର ଏଠୁ ସ୍ମଲ୍ ଟିମ୍ ଆମେ ପଠେଇଲୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆଉ ଜଣେ ମହିଳାକୁ ଆମେ ରେସ୍କ୍ୟୁ କରିଛୁ। ସିମିଲାର ଫ୍ୟାସନରେ ତାଙ୍କୁ ବି ଜଣେ ବ୍ୟକ୍ତି ସେଇଠି ରଖିକି immoral trafficking as well as exploitation ପାଇଁ ୟୁଜ୍ କରୁଥିଲେ। ସେଇ ବ୍ୟକ୍ତି ଜଣକୁ ବି ଆମେ ଆପ୍ରିହେଣ୍ଡ କରିଛୁ। He was also involved in creating fake documents and identification proof of that second victim. ଦୁଇ ଜଣ ଯାକ ଭିକ୍ଟିମକୁ ଆମେ ରେସ୍କ୍ୟୁ କରିଛୁ ଆଣ୍ଡ ସେଇ ଆକ୍ୟୁଜ୍ଡକୁ ବି ଆମେ ଆପ୍ରିହେଣ୍ଡ କରିଛୁ। ଦୁଇ ଜଣ ଯାକ ଭିକ୍ଟିମକୁ ଡିଟେଲ୍ଡ ଇଣ୍ଟରୋଗେସନ୍ କଲା ପରେ ଗୋଟେ ଏଣ୍ଟାୟର ଷ୍ଟୋରି ଲାଇନ୍ ଆମର ଏଷ୍ଟାବ୍ଲିଶ ହେଲା, ଯେଉଁଥିରେ କି ଇନିସିଆଲି ୱେଷ୍ଟବେଙ୍ଗଲ ତରଫରୁ ସେମାନେ ଆସିଛନ୍ତି ବୋଲି ଆମ ପାଖକୁ ଇନଫର୍ମେସନ୍ ରହିଲା। ବେସ୍ଡ ଅନ୍ that ଆମର ଗୋଟେ ସ୍ମଲର ଟିମ୍ ଆମେ ୱେଷ୍ଟବେଙ୍ଗଲ ପଠେଇଥିଲୁ। ୱେଷ୍ଟବେଙ୍ଗଲର ଚାରିଟା ଡିଷ୍ଟ୍ରିକ୍ଟରେ ସେମାନେ ତାଙ୍କର ଡିଟେଲରେ ସେମାନେ ଟିକେ ଖୋଜତାଡ଼ କଲେ ଆଣ୍ଡ ସେଇଠି ଇନଭେଷ୍ଟିଗେସନ୍ କଲେ।
କୋଉ
ଫାଇନାଲି 24 ପରଗନା ଡିଷ୍ଟ୍ରିକ୍ଟରୁ ଆମେ ଜଣେ ବ୍ୟକ୍ତିଙ୍କୁ ସେଇଠୁ ଆମେ ଆପ୍ରିହେଣ୍ଡ କରିଛୁ। ସିଏ ମେନ୍ ସୂତ୍ରଧାର ଆମର ଯିଏ ଓଡ଼ିଶାରେ ଯିଏ ଅଛନ୍ତି, ତାଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିକି ଆପ୍ରିହେଣ୍ଡ କରିଛୁ। 24 ପରଗନା ଡିଷ୍ଟ୍ରିକ୍ଟରେ ଯିଏ ଥିଲେ ଆଣ୍ଡ
ଇଷ୍ଟ ନା ୱେଷ୍ଟ, ଦୁଇଟା ଅଛି।
ରେଭିନ୍ୟୁ ଡିଷ୍ଟ୍ରିକ୍ଟ ନିଅନ୍ତୁ ଯେଉଁଟା ଆମର, ହଁ, ଇଷ୍ଟ 24 ପରଗନା, ରେଭିନ୍ୟୁ ଡିଷ୍ଟ୍ରିକ୍ଟ 24 ପରଗନା କହୁଛନ୍ତି। ସେଇଠିକାର ଯିଏ ବ୍ୟକ୍ତି ଆଣ୍ଡ ଆମର ଲୋକାଲ ଏଇଠିକାର ଯିଏ ମାଷ୍ଟର ମାଇଣ୍ଡ, ଏଇ ଦୁଇ ଜଣଙ୍କର ଭିତରେ there are multiple instances of monetary transactions and ସେଇଟାକୁ ଆମେ ଏଷ୍ଟାବ୍ଲିଶ କରିଛୁ ବର୍ତ୍ତମାନ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆଉ କିଛିଟି ଲୋକ ଆମେ ବର୍ତ୍ତମାନ ଚିହ୍ନଟ କରିଛୁ, ଯେଉଁମାନଙ୍କୁ ଆମେ ଟାର୍ଗେଟ୍ କରିଛୁ ଆଣ୍ଡ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ। Since it is a wider investigation, not just Baleswar Police, ଆମର other organizations along with agencies ଯେଉଁମାନେ କି women welfare ପାଇଁ କାମ କରନ୍ତି and district ର other agencies ଯେଉଁମାନେ women welfare ପାଇଁ କାମ କରନ୍ତି, ତାଙ୍କୁ ବି ଆମେ ଇଣ୍ଟିଗ୍ରେଟ୍ କରିଛୁ।
With the close guidance of crime branch and other state agencies ଆମେ ଏଇ ଇନଭେଷ୍ଟିଗେସନଟାକୁ ଫର୍ଦର କଣ୍ଟିନ୍ୟୁ କରିବୁ। ଏଇ ଏଣ୍ଟାୟାର ମ୍ୟାଟରରେ ଟୋଟାଲ ବର୍ତ୍ତମାନ ଆମର 10 ଜଣ ଆପ୍ରିହେଣ୍ଡ ହେଇଛନ୍ତି। ଆଣ୍ଡ ଯେହେତୁ ଫେକ୍ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଆଉ there is a matter of ଯେଉଁ ଟ୍ରେସପାସିଂ, ତ ଏଇଟା ଆମେ ଗୋଟେ separate case including Foreigners Act and Aadhaar Act ର ଯେଉଁଟା ଫର୍ଜିଂ ହେଇଛି, ସେଇଟା ରେଜିଷ୍ଟର କରିବୁ।